ପୁରା ରାଜ୍ୟରେ ବାଲେଶ୍ୱରରୁ ନେଇ ଗିରିସୋଲା ଗେଟ୍ ଗଞ୍ଜାମର, ସୋହେଲା ଗେଟ୍ ଛତିଶଗଡ଼ ସୀମାରୁ ରାଉରକେଲା ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱରରୁ ଦୟାନଦୀ ଠାରୁ ପୁରୀ ସହର ପର୍ଯ୍ୟନ୍ତ ସମସ୍ତ ରାଜରାସ୍ତା ଯେଉଁଥିରେ ଅଧିକ ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତି ଲୋକେ, ତାକୁ ଚୟନ କରି ପ୍ରାୟ
ଆଜିଠାରୁ ଆରମ୍ଭ ହେଲା ୧୬ ନମ୍ବର ଜାତୀୟ ରାଜପଥରେ ପୋଲିସ ପେଟ୍ରୋଲିଂ ସେବା। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମା ଦେଇ ଯାଇଥିବା କୋଲକାତା-ଚେନ୍ନାଇ ୧୬ ନମ୍ବର ଜାତୀୟ ରାଜପଥରେ ଆସୁଥିବା ପିତାପଲ୍ଲୀଠାରୁ ବାଲୁଗାଁ ପର୍ଯ୍ୟନ୍ତ ଏହି ପାଟ୍ରୋଲିଂ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ କଂଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କଲେ। ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଭର୍ଚୁଆଲ କଂଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ନେଇ ଆଲୋକପାତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାଞ୍ଚଳ ପୋଲିସ ଡ଼ି.ଆଇ.ଜି. ଆଶିଷ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତି, ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପିତାପଲ୍ଲୀଠାରୁ ନେଇ ବାଲୁଗାଁ ମଧ୍ୟରେ ନିୟୋଜିତ ହୋଇଥିବା ପେଟ୍ରୋଲିଂ ଗାଡ଼ିଗୁଡ଼ିକ ଦ୍ୱାରା ଜାତୀୟ ରାଜପଥରେ ଘଟୁଥିବା ଚୋରୀ, ରାହାଜାନି, ଡକାୟତି, ଦୁର୍ଘଟଣାମାନ କମ୍ ହେବାର ଆଶଙ୍କା ସହିତ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ଅନେକ ପ୍ରକାର ସୁବିଧା ମିଳିପାରିବ ବୋଲି ଚିଲିକା ବିଧାୟକ କହିଛନ୍ତି। ନିୟୋଜିତ ହୋଇଥିବା ପେଟ୍ରୋଲିଂ ଗାଡ଼ି ପର୍ଯ୍ୟାୟକ୍ରମେ ତିନି ଭାଗରେ ବିଭକ୍ତ ହେବ। ପ୍ରଥମଟି ପିତାପଲ୍ଲୀଠାରୁ ଗୋଡ଼ିପଡ଼ା, ସେହିପରି ଦ୍ୱିତୀୟଟି ଗୋଡ଼ିପଡ଼ାଠାରୁ ନେଇ ଟାଙ୍ଗୀ ଓ ତୃତୀୟଟି ଟାଙ୍ଗୀଠାରୁ ବାଲୁଗାଁ ମଧ୍ୟରେ ପେଟ୍ରୋଲିଂ କରିବା ନେଇ କହିଛନ୍ତି ଚିଲିକା ବିଧାୟକ।
ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଏନ୍ଏଚ୍ରେ ଯେଉଁଭଳି ଭାବରେ ଗାଡ଼ି ଯାତାୟାତ କରୁଛି ଏବଂ ଲୋକମାନଙ୍କର ପ୍ରତ୍ୟେକ ଦିନ ଯେମିତି ଦୁର୍ଘଟଣା ହେଉଛି, ସେ ସମୟ ପାଇଁ ଅର୍ଜେଣ୍ଟଲି ଏଇ ଯେଉଁ ମୋବାଇଲ ଭ୍ୟାନ୍ ନିଶ୍ଚିତ ଭାବରେ ସହାୟ ହେବ ଆମ ଲୋକମାନଙ୍କ ପାଇଁ। ତା ସହିତ ମଧ୍ୟ ଏଇ ଯେଉଁ ରାସ୍ତାଘାଟରେ ଗଲାବେଳେ ଯେଉଁଭଳିଆ ଡ୍ରାଇଭିଂ ମଧ୍ୟ ମିସ୍ ଡ୍ରାଇଭିଂ ହେଉଛି, ସେଇଟା ମଧ୍ୟ ଗୋଟେ ରକ୍ଷା ହେବ। ତା ସହିତ ଚୋରି ଡକାୟତି, ରାସ୍ତାରେ ରାତି ଅଧରେ ଗଲାବେଳେ ଲୋକମାନଙ୍କ ଭିତରେ ଯେଉଁ ଚୋରି ଡକାୟତି କିମ୍ବା ଗୁଣ୍ଡାଗର୍ଦି, ତା ମଧ୍ୟ ବନ୍ଦ ହେବ। ଏଇଟା ଗୋଟେ ଲୋକମାନଙ୍କର ବହୁତ ଉପକାରରେ ଆସିବ। ଏଇଟା ବହୁତ ବଢ଼ିଆ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେଥିପାଇଁ ଆମେ ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ତରଫରୁ, ଆମର ଖୋର୍ଦ୍ଧାର ବିଧାୟକ ଜିତେନ୍ଦ୍ରନାଥ ମିତ୍ର ମହୋଦୟ ଅଛନ୍ତି ଏବଂ ଜିଲ୍ଲାର ସମସ୍ତ ବିଧାୟକ, ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।